ଅନ୍ତେବାସରେ ଅସହାୟ ମହିଳାଙ୍କର କାର୍ତ୍ତିକ ବ୍ରତ ପାଳନ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଥିବା ହେବନ୍ଧୁ ବୃଦ୍ଧାଶ୍ରମର ଅନ୍ତେବାସୀମାନେ କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତକୁ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି।
ସବୁ ଭଲ। ପଞ୍ଚୁକ ରାତି 4ଟାରୁ ଉଠିକି ଗାଧଉଛୁ, ତାପରେ ମାନେ ଚଉରା ପୂଜା କରୁଛୁ। ଆଉ ତା ଚଉରା ପୂଜା ସରିଲେ ମୁଜୁଗ ଫୁଜୁଗ ପକେଇକି ଏଠୁ ପୁଣି 8ଟା 10ଟା ବେଳକୁ ଆସିକି ଏଠି ନାଚ ଗୀତ କରୁଛୁ, ଜଳଖିଆ ମଳଖିଆ ଖାଇକି। ଆଉ ଏଇ ହେଉଛି। ଆଉ କ'ଣ, ଆଉ ଏଠି ବହୁତ ଖୁସି ଲାଗୁଛି। ସେ ଖୁସି କଥା ଆଉ କୁହନି। ଆପଣମାନେ ବହୁତ ଖୁସି, ଆମେ ବହୁତ ଖୁସି ଲାଗୁଛି ଆମକୁ। ଆମ ଘରେ ବି ଆମକୁ ଏମିତି ଲାଗୁନଥିଲା, ଏଠି ମୋତେ ବହୁତ ଭଲ ଲାଗୁଛି। କେତେ ଭାବନା ମୁଁ ଭୁଲି ଯାଉଛି। ମନକୁ ଶିଖିଛି। ଝିଅ ବୋହୂ ମାନେ କାନ୍ଦିକି ଯାଆନ୍ତି। ଆମେ ଆସିକି ମୋତେ 60 ବର୍ଷ ହେଲାଣି ବାବା, ଆଉ କେତେ ଦିନର କାନ୍ଦ, ଆଉ କ'ଣ କରିବା? ଏମିତି କାନ୍ଦିଲି ଟିକେ, ଆଉ ମନ ପଇଲାନି, ଆଉ।
ଅଭିଷେକ କରୁଛୁ ମାସ ଯାକ। ସକାଳୁ ଉଠିକି ଗାଧଉଛୁ, ଚଉରା ପୂଜା କରୁଛୁ। ମୁଁ ତ କୃଷ୍ଣ ହେଇଛି ଆଉ ଭଲ ଆଶ୍ରମରେ ରହିଛୁ, ଖୁସି ଲାଗୁଛି। ମୁଁ ରହିଲିଣି ବର୍ଷେ 8 ମାସ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ବହୁତ ଗାଧଉଛୁ, ମୁରୁଜ ପକାଉଛୁ, ଚଉରା ପୂଜା ଅଛି।
ଆଚ୍ଛା, ଆଉ ଆପଣ
ବୃଦ୍ଧାଶ୍ରମରେ ଏକ ନିଆରା ଢଙ୍ଗରେ ମାସକ ଯାକ ବ୍ରତ ଧାରଣ କରି ଅନ୍ତେବାସୀମାନେ ତୁଳସୀ ଚଉରା ମୂଳରେ ଏକତ୍ରିତ ହୋଇ ବାଲୁକା ପୂଜା କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା ପରେ ଲକ୍ଷ୍ମୀନାରାୟଣ ବେଶ ହୋଇ ବିଭାଘର ହେବା ସହିତ କଉଡ଼ି ଖେଳ ଖେଳିବା ପରେ ରାଧାକୃଷ୍ଣ ହୋଇ କାର୍ତ୍ତିକ ରାହାସ କରିଥାନ୍ତି। ପ୍ରତିଦିନର ବ୍ରତ ମହିଷାସୁର ଦୁର୍ଗା ହୋଇ କାର୍ଯ୍ୟକ୍ରମ ସାରିଥାନ୍ତି। ମାସକ ଯାକ କାର୍ତ୍ତିକ ବ୍ରତ ପାଳନ ପରେ ସେମାନେ ଛାଡ଼ଖାଇ ଦିନ ଗିରି ଗୋବର୍ଦ୍ଧନ ପୂଜା କରି ବ୍ରତ ଉଦଯାପନ କରିଥାନ୍ତି। ଘର ଦ୍ୱାର, ପିଲା ପରିବାର ଛାଡ଼ି ଅନ୍ତେବାସରେ ରହୁଥିବା ଅନ୍ତେବାସୀମାନେ କାର୍ତ୍ତିକ ମାସରେ ବ୍ରତ ଧାରଣ କରି ବେଶ ଖୁସି ଥିବାର କହିଛନ୍ତି।
ଓଝା।
ଘର?
ସତହାପୁର। ପଞ୍ଚୁକ କରୁଛୁ, ନାଚୁଛୁ, ପୂଜା କରୁଛୁ, କଉଡ଼ି ଖେଳ ହେଉଛି, ପୁଅ ଠାକୁର ଖେଳଉଛୁ, ଅରୁଆ ଖାଉଛୁ, ଭଲ ଲାଗୁଛି। ଆଉ କ'ଣ କହିବି? ସକାଳୁ ଚା ବିସ୍କୁଟ ଖାଉଛୁ, 8ଟା ବେଳକୁ ଜଳଖିଆ, 1ଟା ବେଳକୁ ଅରୁଆ ଡାଲମା ଖଟା ଖାଉଛୁ, ରାତିକି ପରଟା ତରକାରୀ ଖାଉଛୁ।
ସନ୍ଧ୍ୟାରେ ଚାହା ବିସ୍କୁଟ
ଖାଉଛୁ।
ମୁଁ ଅମରେଶ ମହାନ୍ତି, ବନ୍ଧୁ ବୃଦ୍ଧାଶ୍ରମ ପ୍ରୋଜେକ୍ଟ। ମା' ମାନେ ତ ଆମ ପାଖରେ ଅଛନ୍ତି, ତେଣୁକରି ଏଠି କାର୍ତ୍ତିକ ମାସ ହେଲେ ଆମେ କୌଣସି ତାଙ୍କୁ ମନ୍ଦିର ଫନ୍ଦିର, ଯେହେତୁ ସେମାନେ ବୟସ ହେଇଗଲାଣି, ସବୁବେଳେ ତ ମନ୍ଦିର ଯିବା ତାଙ୍କ ପାଇଁ ସମ୍ଭବ ହେବନି। ଏ ଯେଉଁ ଭିଡ଼ରେ କାହାର କ'ଣ ସୁବିଧା ଅସୁବିଧା ହେବ। ତେଣୁକରି ଆମ ଏଇ ପାଖ ଅନୁଷ୍ଠାନ ଭିତରେ ଚଉରା ପାଖରେ ସେମାନେ ରାତିରୁ ଗାଧେଇ ବାଲୁଙ୍କା ପୂଜା କରି, ତାପରେ ମୁରୁଜ ପକାଇ ସେମାନେ ତାଙ୍କର ରାହାସ, କାର୍ତ୍ତିକ ରାହାସ କରନ୍ତି। ସେମାନଙ୍କ ଭିତରେ ରାଧା କୃଷ୍ଣ ଗୋପୀ ଯଶୋଦା ହେଇ ସେମାନଙ୍କର କିଛି ମନ ମାନସିକ ଯେଉଁ ଦୁଃଖଟାକୁ ସେମାନେ ଏଇ ରାହାସ କରିକିରି ତାଙ୍କ ଭିତରେ ସେମାନଙ୍କର ଗୋଟେ କ'ଣ ତାଙ୍କର ଯେଉଁ ପୂଜାର ମାହୋଲଟା ସୃଷ୍ଟି କରି ସେମାନେ ନିଜ ନିଜ ଭିତରେ ଆନନ୍ଦଟାକୁ ବାଣ୍ଟିଥାନ୍ତି। ଆଶ୍ରମ ପକ୍ଷରୁ ତ ତାଙ୍କୁ ମାନେ ସବୁ ପ୍ରକାର ସହଯୋଗ, ମାନେ ଆପଣ ତ ସବୁ ଆମେ ତ କହିବା ଅପେକ୍ଷା ସେଗୁଡ଼ା ସବୁ ଆମେ କାନ୍ଥରେ ଲଗେଇକି ରଖିଛୁ ଯେ ସେମାନଙ୍କୁ ସବୁ ମାନେ ମେଡ଼ିକାଲ ଠାରୁ ପ୍ରତ୍ୟେକ ମଙ୍ଗଳବାର ଡକ୍ଟର ଆସିବା ଠାରୁ ତାଙ୍କର ସବୁ ମନ୍ଥ ମାନେ ସପ୍ତାହକ ବିପି ଠାରୁ ବିଭିନ୍ନ ପ୍ରକାର ଯାହା ତାଙ୍କର ଦରକାର ଆମେ ସେଗୁଡ଼ା କରୁଛୁ। ସେମାନଙ୍କୁ ଠିକ୍ ଟାଇମ୍ରେ ରାତି 4ଟାରୁ ତାଙ୍କର ବେଲ୍ ବାଜେ, ସେମାନେ ଉଠନ୍ତି, ଖାଇବା ବେଲ୍ ବାଜେ, ପ୍ରାର୍ଥନା ବେଲ୍ ବାଜେ, ସକାଳ ସନ୍ଧ୍ୟାରେ ସେମାନେ ପ୍ରାର୍ଥନା କରନ୍ତି। ଏବେ ତ କାର୍ତ୍ତିକ ମାସ ହେଲା, ସେମାନେ ଏକ୍ସଟ୍ରା ତାଙ୍କର ଯେଉଁ ପୂଜା ପାଠ ସେଗୁଡ଼ା କରୁଛନ୍ତି। ହଁ, ତାପରେ ତାଙ୍କର ଯାହା ଦରକାର, ଗୋଟେ ଆଜି ଗୋଟେ ଛୁଆଟା ଆସୁଛି, ସେ ଛୁଆଟାକୁ ତ ଆମେ ରଖିପାରିବୁନୁ, ସେ ଯେମିତି CWCକୁ ପ୍ରଡ୍ୟୁସ୍ କରାହେବ, ସେ ଛୁଆ କେମିତି ପାଠ ପଢ଼ିବ, ଏଇଟା ଆମେ କରୁଛୁ। କିନ୍ତୁ ମୋର ଏତେ କହିବା ଦରକାର ଯେ ସମାଜରେ ସମସ୍ତେ ସଚେତନ ହୁଅନ୍ତୁ ଯେ ଏଇଟା ତାଙ୍କ ଆଶ୍ରମ। ତ ମୁଁ ଭାବୁଛି ବୋଧେ ସମସ୍ତଙ୍କର ସେଇଟା ତାଙ୍କ ଆଶ୍ରମ, ତାଙ୍କ ମାନେ କ'ଣ ଏ ମା' ମାନେ ସବୁ ଯାକ କ'ଣ ମୋର ନୁହନ୍ତି, କିନ୍ତୁ ସେ ମୋର ହେଇଯାଇଛନ୍ତି। ଯଦି ସମସ୍ତେ ଆମର ଏଇ ଚିନ୍ତାଧାରା ରଖିବା, ଆଶ୍ରମ ଆମର, ଆମେ ସେମାନଙ୍କ ପାଇଁ କିଛି କରିବା, ଆମେ ଆମ ଘର ପାଇଁ କିଛି କରୁଛେ, ତେଣୁ ସେମାନଙ୍କ ପାଇଁ କିଛି କରିବା, ଯେଉଁମାନେ କରିବା ସେ ମନୋଭାବ ଯେତେବେଳେ ଆସିବ, ଆମ ମାନେ କ'ଣ ସମାଜ ପରିବର୍ତ୍ତନ ହେବ। ଆମେ ଯେତେବେଳେ ଏମାନଙ୍କୁ ମୋର ଭାବିନି ତାଙ୍କ ଆଶ୍ରମ, ସେ ତାଙ୍କ ଆଶ୍ରମ ରଖିଲେ ଆମ ସମାଜରେ କିଛି ପରିବର୍ତ୍ତନ କରିପାରିବା ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖାଲି ଦେଖିଲେ ହେବନି, ହଁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।